ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏକ ସ୍ପେଶାଲ୍ ଚାହାର ରେସିପି ଦେଖେଇବି, ଯେଉଁ ଚାହା କି 5 ଷ୍ଟାର୍ ହୋଟେଲ ମାନଙ୍କରେ 1000 ଟଙ୍କାରେ ମିଳେ। ସେଇ ଚାହା ମୁଁ ଆଜି ଆପଣମାନଙ୍କୁ ଘରେ କରିକି ଦେଖେଇବି। ଏହି ଚାହାର ରେସିପି ମୁଁ 5 ଷ୍ଟାର୍ ହୋଟେଲର ଜଣେ ସେଫ୍ଙ୍କ ଠାରୁ ବୁଝିଛି। ସେମାନେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ବ୍ୟବହାର କରନ୍ତି, ତାହା ମୁଁ ଆଜି ଏଥିରେ ବ୍ୟବହାର କରି ଏହି ଚାହାର ରେସିପି କରୁଛି। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଚାହା ତିଆରି କରିବା। ଚାହା କରିବା ପାଇଁ ମୁଁ ଗୋଟେ ସସ୍ପେନ୍ ବସାଇ ଦେଇଛି। ସେଥିରେ ମୁଁ 2 କପ୍ ଚାହା କରିବି, ତେଣୁ 1 କପ୍ ପାଣି ଆଗ ଦେଉଛି। 2 କପ୍ ଚାହା ପାଇଁ 1 କପ୍ ଆଗ ପାଣି ଦେବା। 1 କପ୍ ପାଣି ଦେଲି। ଆମେ ଏବେ ପାଣିଟା ଟିକେ ତାତିବା ପର୍ଯ୍ୟନ୍ତ ସେ ଭିତରେ ଆମେ ଅନ୍ୟାନ୍ୟ ସାମଗ୍ରୀ ସବୁ ଦେଖିଦେବା, କ'ଣ ଏସବୁଥିରେ ପକାଇବା। ମୁଁ ଏଠି ଗୋଟେ ଆପଲ୍ ନେଇଛି, ଗୋଟେ କଦଳୀ ନେଇଛି, ଟିକେ ପାନମଧୁରୀ ନେଇଛି, ଖଣ୍ଡେ ଅଦା ନେଇଛି, ଏଠି 2ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଗୋଟେ ଚାମଚ ଚିନି ନେଇଛି। ଟିକେ ଗୁଡ଼ ମଧ୍ୟ ଆମେ ପକାଇବା ପଛକୁ। ଏଇଠି ଆମର ପାଣି ତାତିଗଲାଣି। ଆମେ ଏଇ ଭିତରେ ଅଦା ଆଉ ଗୁଜୁରାତି, ଲବଙ୍ଗକୁ ଛେଚିଦେବା ଭଲକିରି। ଏଠି ମୁଁ ଭଲକି ଛେଚି ଦେଇଛି। ଏବେ ଆମେ ସେ ପାଣିରେ ପକାଇଦେବା ଆମର ଅଦା ଆଉ ଗୁଜୁରାତି, ଲବଙ୍ଗ ଭଲସେ ଯେମିତି ଫୁଟିଯିବ। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍, ମୁଁ 2 କପ୍ ଚାହା ଯେହେତୁ କରିବି, ମୁଁ ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ଚାହା ପକାଇବି। ଆପଣ ଚାହା ଯେତିକି କରିବେ ସେଇ ଅନୁସାରେ ପାଣି ଦେବେ, ସେଇ ଅନୁସାରେ ପରିମାଣ ସବୁ ଅଧିକା ବଢ଼ିବ। ଆଉ ଏଠି 1 ଚାମଚ ଚିନି ପକାଇଦେଲି। ଏବେ ଚାହାଟା ଭଲକି ଫୁଟିବାକୁ ଦେବା। ଚାହାଟା ଆମର ଭଲକି ଫୁଟିଗଲାଣି। ଏବେ ଏଇଠି ଆମେ କ୍ଷୀର ମିଶାଇବା। ମୁଁ 1 କପ୍ରୁ ଟିକେ ଅଧିକା କ୍ଷୀର ଦେବି। 1 କପ୍ ଦେଲି, ଆମେ ଆଉ ଟିକେ ଅଧିକା କ୍ଷୀର ଦେବା, କାରଣ ଚାହାଟା ଫୁଟିବ ଯେହେତୁ ମରିବ, ତେଣୁ ଆଉ ଅଧ କପ୍ କ୍ଷୀର ଦେଇଦେଲି। ଏବେ ଚାହାଟାକୁ ଭଲକି ଫୁଟିବା। ଏଠି ପାନମଧୁରୀ ତକ ବି ପକାଇଦେବା। ଆମର ଏଠି ପାନମଧୁରୀ ପଡ଼ି ଚାହାଟା ଭଲସେ ଫୁଟିଲାଣି। ଚାହାଟା ଫୁଟିବା ଆମର 5-7 ମିନିଟ୍ ହେଇଗଲାଣି। ଚାହାଟା ଏପରି ଫୁଟୁଥିବ, ଏଇ ଅନୁସାରେ ଗୁଡ଼ ଏବେ ପକାଇଦେବା। ଆମର ଗୁଡ଼ ପଡ଼ିଗଲା। ଏବେ ଆମେ କ'ଣ କରିବା, ଆପଲକୁ କାଟିକି ପକାଇବା। ମୁଁ ଗୋଟେ ଆପଲ, ସୋରାଟେ ଆପଲ କାଟିଅଛି। ଗୋଟେ ସୋରା ଆପଲକୁ ଆମେ ତା ଦେହରେ ଗ୍ରେଟରରେ କୋରି ଦେଇକି ପକାଇବା। ଏମିତି ପୁରା ଖଣ୍ଡଟା ପକାଇବାନି, ଆମେ ଗ୍ରେଟରରେ ତାକୁ କୋରି ଦେଇକି ପକାଇବା। ଏଠି ମୁଁ ଗ୍ରେଟରରେ କୋରି ଦେଇ ପକାଇ ଦେଉଛି। ଏପଟେ ଆମର ଚାହାଟା କନଷ୍ଟାଣ୍ଟ ଫୁଟୁଛି। ଚାହାଟା ଯେତେ ଫୁଟିବ ସେତେ ଭଲ। ଏଠି ପକାଇଦେଲି ଆପଲଟା। ଆମର ଏଇ ଆପଲ ପଡ଼ି ସାରିଲା ପରେ 1-2 ମିନିଟ୍ ଫୁଟିବ। ଦେଖନ୍ତୁ, ମୋର ଚାହାର ଗୋଟେ ସର ବି ବାହାରିଗଲାଣି। ଏବେ ମୁଁ କଦଳୀକୁ କାଟି ଦେଉଛି। ଗୋଟେ କଦଳୀ ନେଇଥିଲି, ତାର ଗଡ଼ କଲି। ଗଡ଼କୁ 2 ଖଣ୍ଡ କରିକି ସେ 2 ଖଣ୍ଡ ପକାଇବା, ପୁରା କଦଳୀଟା ପକାଇବାନି। ଏବେ ତାକୁ 2 ମିନିଟ୍ ପାଇଁ ପୁଣି ଫୁଟେଇବା। ମୁଁ ଯେପରି ଡଙ୍କିରେ କରୁଛି, କାରଣ ଆମର କନଷ୍ଟାଣ୍ଟ ଫୁଟିବ। ଡଙ୍କିରେ ଏପରି ନ କଲେ ଆମର ଉତୁରି ପଶିବ। ସେଥିପାଇଁ ଆମେ ଡଙ୍କିରେ ଏପରି ଉପର ତଳ କରୁଥିବା ହେଲେ ଆମର ଫୁଟିବ। ବର୍ତ୍ତମାନ ଆମ ଚାହା ପ୍ରସ୍ତୁତ ହେଇଗଲା। ଏବେ ଛାଣିଦେବା। ଏଇଠି ଦେଖନ୍ତୁ, ଆମର ଏବେ ଚାହା ରେସିପି ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ଚାହା ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.